ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ଚାଷୀମାନଙ୍କର ବହୁ ଦିନର ସମସ୍ୟାକୁ ଉପଲବ୍ଧି କରି ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ସାରା ଜିଲ୍ଲାରେ 11 ତାରିଖ ଭୋଗରାଇରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଇ ଅନୁସାରେ ଆଜି ନୀଳଗିରିରେ କାର୍ଯ୍ୟକ୍ରମ ହେଉଛି। କରୋନା ଯେହେତୁ ପ୍ରବଳ ମାତ୍ରାରେ ଭୟାବହତା ଅଛି, ତେଣୁ ସବୁ ଜାଗାରେ ଆମେ ଏମିତି ପ୍ରତୀକାତ୍ମକ ଧାରଣା ଦେଉଛୁ। ପାଞ୍ଚଟି ଦାବି ଯେଉଁ ଦଫା, ଆମେ ପାଞ୍ଚଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ ସବୁ ମଣ୍ଡି ସାମ୍ନାରେ ଧାରଣା ଦେଇ, ଯେ କଟନୀ ଛଟନୀ ଯେଉଁ ଚାଲିଛି, ସେ କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ଯେଉଁ ସମସ୍ତ ଚାଷୀଙ୍କ ପାଖରୁ ସମସ୍ତ ଧାନ କିଣାଯାଉ। ଅଖାର ଦାମ ମିଲରମାନଙ୍କ ଉପରେ ପକାଯାଉ, ଚାଷୀମାନଙ୍କ ଉପରେ ଅଖାର ଦାମ ପକାଯାଉ ଏବଂ ଯେଉଁ 12 ଦିନିଆ ଅଛି ଟୋକନର ଅବଧି, ତାକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ସମସ୍ତ ଅଚଳ ଟୋକନକୁ ସଚଳ କରାଯାଉ। କାରଣ ଚାଷୀ ହେଉଛନ୍ତି ଅନ୍ନଦାତା ଏବଂ ସେ ହେଉଛନ୍ତି ଓଡ଼ିଶାର ଏବଂ ବିଶେଷ କରି ସାରା ଭାରତବର୍ଷର ମେରୁଦଣ୍ଡ। କିନ୍ତୁ ଚାଷୀ ପ୍ରତି ଲଗାତାର ଭାବରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏ 22 ବର୍ଷର ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସରକାର ଆଉ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କରୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଦଳ ଏ ଆନ୍ଦୋଳନ କରୁଛି।
କଂଗ୍ରେସ ସଦାସର୍ବଦା ଚାଷୀମାନଙ୍କ ପାଖରେ ରହିଆସିଛି। କଂଗ୍ରେସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଚାଷୀମାନଙ୍କ ସାଥିରେ, ଚାଷୀମାନଙ୍କର ହକ୍ ପାଇଁ କଂଗ୍ରେସ ହିଁ ଆଗେଇ ଆସେ। ତେଣୁ ଆଜି ଯେଉଁ ଡାକରା ଦିଆହେଇଛି, ଇଏ ହେଉଛି ଚାଷୀମାନଙ୍କର ଏକ ନିରନ୍ତର ସମସ୍ୟା। ଗତ ବର୍ଷ ଖରିଫ ଋତୁ ସମୟରେ ସରକାର ଯେଉଁମାନଙ୍କୁ ଟୋକେନ୍ ଦେଇଥିଲେ, ମିଲର ମଣ୍ଡିମାନଙ୍କୁ ଟାର୍ଗେଟ ନ ଦେବାରୁ ଅନେକ ଟୋକେନ୍ ଅଚଳ ହେଇଗଲା, ଚାଷୀମାନେ ଧାନ ଦେଇପାରିଲେ ନାହିଁ। ପୁଣି ମିଲରମାନଙ୍କର ଏବଂ ମଣ୍ଡିର କର୍ମକର୍ତ୍ତାମାନଙ୍କର ମନମାନିରେ ସେମାନେ ଯେଉଁ ତାଙ୍କ ହିସାବରେ ସେମାନେ କଟନୀ ଛଟନୀ କଲେ। ଏଭଳିକି 8%, 9% କଟନୀ ଛଟନୀ ଚାଲିଛି। ତାର ହକ୍ ପାଉ ଏବଂ ଏଇ ଡାକରାରେ ଆମେ ଆଜି ସମବେତ ହେଇଛୁ। ଏ ଆମର ପ୍ରଥମ ଡାକରା। ପୁଣି ଏ ଡାକରା ଆହୁରି ନିରନ୍ତର ଚାଲୁ ରହିବ ଯଦି ଏ ସମସ୍ୟାର ସମାଧାନ ନ ହୁଏ। ଯାହା ହେଉ, ଆଜି ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ଡାକରା, ସେ ଡାକରାରେ ଆମେ ସମସ୍ତେ ସମବେତ ହେଇଛୁ। ସେଥିପାଇଁ ମୁଁ ବ୍ଲକ କଂଗ୍ରେସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ଧାନ ସେମାନେ ତାଙ୍କ ପାଖରୁ ହଜାର ହଜାର କୁଇଣ୍ଟାଲ କିଣୁଛନ୍ତି ଦଲାଲମାନଙ୍କ ପାଖରୁ। ଚାଷୀମାନଙ୍କୁ ହଇରାଣ ହେବା ପାଇଁ, ହରକତ ହେବା ପାଇଁ ପଡ଼ୁଛି। ତେଣୁକରି ଏଇ ଯେଉଁ ଚାଷୀର ଅଭାବୀ ଏବଂ ଯେଉଁ ମୂଲ୍ୟ ରହିଛି, ଚାଷୀର MSP ରହିଛି ଆମକୁ 1870, ତାକୁ ବଢ଼ାଯାଉ। ମଣ୍ଡିମାନଙ୍କର, ଧାନ ମଣ୍ଡିମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧାନକୁ ଠିକ୍ ଭାବରେ କିଣାଯାଉ ଏବଂ ଖରିଫ ଋତୁରେ ଯେଉଁଭଳି ଭାବରେ ଧାନ ତ ଏଠି ଚାଷ ବହୁତ କମ୍ ହୁଏ ଖରିଫ ଋତୁରେ, କିନ୍ତୁ ତା